ଏଇଟା ଗୋଟେ କ'ଣ ଗୋଟେ କାଠି।
ନାଇଁ, କାମ ଚାଲିଛି, ତୁ ଆସେ। ହଁ।
ଭାଇ, ପ୍ରଥମ ତ ଧନ୍ୟବାଦ ଦେବି, ଆପଣ ନିଜ ଗାଁରେ ଆସିକି ନିଜେ ବ୍ଲଡ଼ ଦେଲେ, କେତେ ଖୁସି ଆଜି ପବିତ୍ର ଦିନରେ?
ବହୁତ ଖୁସି। ମୁଁ ଆଜି ନୁହଁ, ମୁଁ 5ରୁ 6 ଥର ବ୍ଲଡ଼ ଦେଇସାରିଲିଣି। ଆଉ ସମସ୍ତେ କହନ୍ତି କି ରକ୍ତଦାନ ମହାପୁଣ୍ୟ। ଆଉ ମୁଁ ତ କିଛି କାହାକୁ ଦେଇକି ପୁଣ୍ୟ କିଛି କରିପାରିବିନି, କିନ୍ତୁ କିଛି କିଛି ବ୍ଲଡ଼ ଯଦି ମୋର କାହା କାମରେ ଲାଗିପାରିବ, ସେଇଟା ମୋର ଯଦି ପୁଣ୍ୟ ହେବ ମୁଁ ଭାବୁଛି। କିନ୍ତୁ ବହୁତ ଖୁସି ମୁଁ ଆଜି ଭଳିଆ ପବିତ୍ର ଦିନରେ ମୋତେ ପ୍ରଥମ ଚାନ୍ସ ମିଳିଥିବାରୁ ମୁଁ ବହୁତ
ତ ଧନ୍ୟବାଦ ଦେବି ଯେ ସୁଧୀର ବାବୁଜୀ, ଆପଣଙ୍କ ଗାଁର ରିପୋର୍ଟର କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ବରିଷ୍ଠ ନାଗରିକ, ଯାହା ବି ଆପଣ ସମ୍ବୋଧନ କରନ୍ତୁ, ତାଙ୍କ ମାଧ୍ୟମରେ ଆଜି ଏଭଳିଆ ଆୟୋଜକ ହେଇଛି। କ'ଣ କହିବେ ସେ ସାର୍ଙ୍କ ବାବଦରେ?
ଆଜ୍ଞା, ସିଏ ତ ହିସାବରେ ଗାଁ ହିସାବରେ ମୋର ତ ଜେଜ ହେବେ। ଆଉ ତାଙ୍କ ସାଙ୍ଗରେ ମୁଁ ସଦାବେଳେ ଯୋଗାଯୋଗରେ ଥାଏ। ସିଏ ମୋତେ ପ୍ରଥମେ କହିଥିଲେ ଗାଁରେ ଗୋଟେ କ୍ୟାମ୍ପ କରିବା। ଆଉ ମୁଁ ତାଙ୍କୁ କହିଥିଲି ମୁଁ ବ୍ଲଡ଼ ଡୋନେଟ୍ କରିବି।
ଆଗ କରିଛନ୍ତି?
ହଁ, ଆଉ ପ୍ରଥମେ ମଧ୍ୟ ମୁଁ କରିଛି, ସର୍ବପ୍ରଥମେ। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ ଦେବି। ଯେଉଁ ଆସିଛନ୍ତି ଡକ୍ଟରମାନେ, କ'ଣ କେତେ ଖୁସିରେ ଏବଂ କେତେ ଶୀଘ୍ର ଆପଣଙ୍କ ଦେହରୁ ନେଇଗଲେ?
ହଁ, ଏ ଯେଉଁ ଆସିଛନ୍ତି ସାର୍ ମାନେ ସମସ୍ତେ, ସମସ୍ତଙ୍କର କାର୍ଯ୍ୟ ଶୈଳୀ ବରଂ ଭଲ ଏବଂ ସେମାନେ ଅତି ଶୀଘ୍ର ବରଂ ବ୍ଲଡ଼ ନେଇଯାଉଛନ୍ତି ଏବଂ କାମକୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିଲା।
କେତେ ସମୟ ଲାଗିଲା ମାତ୍ର? ପୁରା ଆରାମସେ ହେଇଗଲା?
ଆରାମସେ ହେଇଗଲା।
ଯାଉ, ଆଜିର ଯୁବପିଢ଼ିକୁ କ'ଣ କହିବେ? ଆଜିର ଏଇ ଯେଉଁ ବାର୍ତ୍ତା କ'ଣ ଦେବେ?
ଆଜିର ଯୁବପିଢ଼ିକି ମୁଁ ଏଇଆ କହିବାକୁ ଚାହିଁବି କି ଏ ଜିନିଷଟା ଆଜିକାଲି କିଛି ଯୁବକମାନେ ଏଇ ଜିନିଷକୁ ଡରୁଛନ୍ତି। ଏଇ ଜିନିଷ କିଛି ଆପଣଙ୍କ ଦେହରୁ କିଛି ପୁରୁଣା ଜିନିଷ ଗଲେ ନୂଆ ଜିନିଷ ହେବ ଏବଂ ଆପଣଙ୍କ ଦେହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହିବି ଏ ଭିଡ଼ିଓ ମାଧ୍ୟମରେ, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଏ ପୁଣ୍ୟରେ ଭାଗ ନିଅନ୍ତୁ।
ମୋ ଗାଁ ମୋ ରାଜ୍ୟ ପରିଚୟ, କ'ଣ କହିବେ ଏ ବିଷୟରେ?
ମୋ ଗାଁ ମୋ ରାଜ୍ୟ ପରିଚୟ, ଏହାର ମୂଳଦୁଆ ପକେଇଛନ୍ତି ଯିଏକି ଆମର ଜେଜେ ସୁଧୀର ଜେଜେ। ଆଉ ମୁଁ ଏଥିପାଇଁ ବହୁତ ଖୁସି ଏବଂ ସମସ୍ତଙ୍କୁ କହିବି ଏ ଜିନିଷରେ ଭାଗ ନିଅନ୍ତୁ ଏବଂ ସହାୟତା କରନ୍ତୁ ଏବଂ ଏଇ ଜିନିଷଟି ବହୁତ ଆଗକୁ ଯାଉ। ଏଇ ଗାଁରେ ଆଜି ନୁହଁ, ପୁରା ଭାରତରେ ଏଇ ଜିନିଷଟା ଆଗକୁ।
କୃଷ୍ଣଙ୍କ ନାଁ? କୃଷ୍ଣଙ୍କ ନାଁ?
ସ୍ୱାମୀଙ୍କ ନାଁ?
କିଶୋର ସେଠୀ।